ଏଇନା ଜଙ୍ଗଲକୁ ଆସୁଛୁ। ଜଙ୍ଗଲ ଆମର ପ୍ରିୟ, ପ୍ରିୟ ଆମର ଜଙ୍ଗଲ। ଆମେ ଆଗରୁ ଭାବୁଥିଲୁ ଏଇଟା ବହୁତ ବଡ଼ ବୋଲି, ଏଇନା ବଡ଼ ହେଲା ବେଳକୁ ପଥର ଛୋଟ ଦେଖାଯାଉଛି ଏଇଠୁ। ଏବେ କାହିଁ ବେ ଧାନୁଆଣି ପଥର? ଏଇଠି ଧାନୁଆଣି ପଥରଟା ଦେଖାଯାଉଛି ଦୂରରୁ। ଏଇଠି ଦେଖାଯାଉଥିବ ଯଦି ଦେଖାଯାଉଥିବ, ନହେଲେ ମୁଁ କିଛି କହିପାରିବିନି। ତ ସେଇଠି ଦେଖାଯାଉଛି। ଛକ ଫକ ଯଦି ଯିବୁ, କ'ଣ ଖାଇ ଖାଇକି ଆସିବୁ। ବରା ଫରା ଯଦି ମିଳୁଥିବ। ଏଇଠି ତ ସେଟା କିଛି ବନଉ ହିଁ ନାହାନ୍ତି, ତ କ'ଣ ଖାଇବୁ କ'ଣ ନାହିଁ। ସକାଳ ଇଏ କହିଲା ସକାଳ ଆସିବା, କ୍ରିକେଟ ଖେଳିବା, କ'ଣ କରିବା। ଏଗୁଡ଼ା ସାରା ରାତିରେ ଆଇଲେ ଲେଟ୍। ଇଏ ଉଠିଲା ନାହିଁ, ମୋତେ ଉଠେଇଲା ନାହିଁ। ଇଏ ଉଠିଲା ତ ଫୋନ୍ ଧରି ଧରି ରହିଲା। ଚଳିବ, ଛାଡ଼। କିଏ ସକାଳୁ ସକାଳୁ ଉଠୁଛି? ଭାରି ଥକା ଲାଗିଯିବ ସକାଳୁ ଉଠିଲା ବେଳକୁ। ସକାଳୁ ଉଠିଲା ବେଳକୁ ହାତୀ ଫାତି ବି ଆସନ୍ତି ନା? ଏବେ ତ କାହିଁ ହାତୀ ଏତେ ଇଆଡ଼କୁ ନାହାନ୍ତି। ସେଇ ସେପଟ ସାଇଡ଼କୁ ଯୁଆଡ଼େ ଚାଷ ଫାସ ବେଶୀ ହୁଏ, ସେଇପଟ ସାଇଡ଼କୁ ବେଶୀ ଆସୁଛନ୍ତି। ଆଉ ଗାଇସ୍, ଗାଇସ୍, ବଉଳ ଚାଲୁ, ଆମେ ବକ୍ସି ମାରିକା। ଚାଲ ଚାଲ।
ବସ ବସ।
ଇଏ ଇଆଡ଼େ ଆଇଲା ଯେ କୁଆଡ଼େ ଯିବୁ? ତୋର ଠିକଣା ଆମେ ଜାଣିନାହୁଁ, ହେଲା, ଆମେ ଚାଲିଲୁ। ହଁ, ଏଇଠି ରହିଯିବ। କରି କରି ନଭେମ୍ବର ମାନେ ତ ରହିବ ନାହିଁ ନହେଲେ। ତୋର ସିନା ଅଭ୍ୟାସ ହେଇଯାଇଛି, ମୋର ତ ନାହିଁ ନା, ମୁଁ ତ ପଡ଼ିବି। ତ ଗୋଟେ ନୂଆ ମେମ୍ବର ଆଇଲା, ଏଇଟା ଦୌଡ଼ଉଥିଲା ସେତେବେଳୁ ଗାଡ଼ି ଗୋଡ଼ରେ କୁଟି ହେଲା ଯେ ସେଥି।
ଆରେ ଲାଜ ଲାଗେ, ହସ ଲାଗେ, ଲାଜ ଲାଗେ, ହସ ଲାଗେ, ମଜା ବି ଲାଗେ ବଡ଼। ଭାବେ ଯେବେ ମୁଇଁ ମୋ ବାପାଙ୍କ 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 ବାପା।
କଣ ଭୂତ ମାରିବ ନା?
ମାଙ୍କଡ଼ ଆମ ପରି ଥିଲା, ତାଙ୍କ ଯୋଡ଼େ ହାତ ଯୋଡ଼େ ଗୋଡ଼, ଅଧିକା ଥିଲା ଯା ଲମ୍ବା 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 ଗୋଟେ ଲାଙ୍ଗୁଡ଼। ଆମ ପରି ଥିଲା, ତାଙ୍କ ଯୋଡ଼େ ହାତ ଯୋଡ଼େ
କ'ଣ କୋଉଠି ଆଣି ଯୋଡ଼ି ରେଙ୍ଗି ରେଙ୍ଗି ଯିବାକୁ ପଡୁଛି। ହଉଛି ତ ଭିଡ଼ିଓ ହଉଛି ନାଇଁ ହେଲା, କେମିତି ହାକେ କଷ୍ଟ ଲାଗିଲା ଏଇ ପାଗଟା। ଶାନ୍ତି ଥଣ୍ଡା। ଖରା ଦିନରେ ମାନେ ଥକି ଥକା ଅଛି, ଟିକେ ପାଣି ପିଇବ, ପାଣି ପିଇବ, ବଢ଼ିଆ ଏଇରେ।
କଣ ଆଜି ଘୁଞ୍ଚି ଗାଡ଼ି ଯାଉଛି, ମୁଁ ଡରି।
ଏଇନା ଆଉ ଥରେ ଆମେ ଯାଉଛୁ ବକ୍ସି ବାରିଙ୍ଗା ନା ବାରିଙ୍ଗା ଯାଉଛୁ ତୃପ୍ତି ସବାରି ବୁଲିବା ପାଇଁ। ପାର୍କ ହେଲାଣି କେତେ ବର୍ଷ ଆଉ ଯାଇନୁ, ଏବେ ତ ଯାଉଛୁ। ଏବେ ଯେଉଁ କ'ଣ ଟିକେ ମକର ପାଇଁ ଟିକେ ସଜାସଜି ହେଇଯାଇଥିଲା, ସେଥିପାଇଁ ଫୁଲ ଫୁଲ ଟିକେ ଫୁଟିଥିବ, ଫଟୋ ଦୁଇଟା ଉଠେଇ ଦେଇକି ଇନଷ୍ଟାଗ୍ରାମରେ ଛାଡ଼ିଦେବ ୟା ଫେସବୁକ୍ରେ ଛାଡ଼। ଆଉ ମୁଁ ତ ଖାଲି ଯାଉଛି ବୁଲିବା ପାଇଁ। ଏତେ ବର୍ଷ ପରେ ଆସୁଛି, ଦେଖା ଦର୍ଶନ ନାହିଁ। ତୃପ୍ତି ସବାରି କ'ଣ ହେଲାଣି? ଆଗ ଥର ଯାଇଥିଲି ତ ପୁରା ଯେମିତି କିଛି ନାହିଁ, ଯେମିତି ଖାଲି ଶୁଖିଲା ପଡ଼ିଆଟା, ଫୁଲ ନାହିଁ, କିଛି ନାହିଁ, ଖାଲି କାମ ଜାଗା, ଖାଲି ଧୂଳି ଧୂଳି। ଏଥର ଦେଖିବା କ'ଣ ଅଛି। ଟିକେ ଟିକେ ଚଲା ହବ, ଟିକେ ଟିକେ ଚାଲିବ। ଆଉ ହେଇଥିଲୁ ଏଇଠି ତ ମୁଁ ଭାବିଲି ଯଦି କେଉଁଝର ପଟୁ ଆସୁଥିବ ବାରିଙ୍ଗା, ତାହେଲେ ତାର ରାଇଟ୍ ପଟେ ବୁଲିଯିବ, ତୃପ୍ତି ସଫାରି ପହଞ୍ଚିଯିବ। ଏବେ ତ ଗୁଗୁଲ୍ ମ୍ୟାପ୍ରେ ବି ତୃପ୍ତି ସଫାରି ମାରିଦେଲେ ବି ଆସିଯିବ। ଏ ପିକନିକ୍ ପାଇଁ ହିଁ ଆସନ୍ତି ନା ନା ସେମିତି ଖାଲି ବୁଲିବା ପାଇଁ?
ପିକନିକ୍ ପାଇଁ ବି, ସେମିତି ବୁଲିବା ପାଇଁ ବି। ଆଉ ସେଠି ଆମ ବାଇକ୍ କେବେ ରଖିବା?
ସେଇଆ ପରା, ଏଇଠି ଦେଖେ ଗେଟ୍ ରଖି କାହା ଘରେ ଆମର ଟିକେ ସାଇକେଲ ଟିକେ ରଖିଛୁ। ଓହୋ, ଆଇଲା, ଚାଲ। ଟିକେଟ୍ କେତେ ରଖୁଛନ୍ତି କିରେ?
25 ଟଙ୍କା ଭାଇ।
25 30 କଥା।
ଭାଇ, 25 ଟଙ୍କା।
ଏଇ ଭିତରେ ଗାଡ଼ି ରଖି ଦେଉଛନ୍ତି। ଆମର ସାଇକେଲଟା ଥିଲା ନା, ବାହାର ରଖିଦେଲୁ। 25 25, ଦୁଇ ଜଣଙ୍କ 50।
ଏ ଟିକେଟ ହଜିବନି ନା?
ଆଉ ସେଥିପାଇଁ ଧରିଥିବା କଥା, ଟିକେଟ୍ ଯୋଉଠି ବି କାଟ, ଧରିଥିବା କଥା। ବସ୍ରେ ବି ଟିକେଟ୍ କାଟ, ଏ ଯୋଉଠି ବି ଯେତେବେଳେ ପଚାରିଦେଲା ତୁମ ଟିକେଟ୍ କାହିଁ ବୋଲି, ସେତେବେଳେ ଫାଇନ୍ ଲାଗିବ କି ନାହିଁ? ଏଇ ମୋ ପକ୍ଷୀ ଥିଲା, କାହିଁ ବେ ମୋ ପକ୍ଷୀ?
ଗୋଟେ ପକ୍ଷୀଟା ମରିଗଲେ।
ଏ? ମରିଗଲେ। ଓ, ଏଇଠି ସେଥିପାଇଁ ଠେକୁଆ ଗୁଡ଼ା ରଖିଦେଇଛନ୍ତି। ଆଉ ଜେନେରେଟର ଚାଲିଛି, ଶୁଭା ଯାଉଥିବ କି ନାହିଁ କହିବା ହେଲା।
କାନ ଏମିତି କରି ତୋଳିବ ଆମ୍ବ।
କାଇ।
କାଇ ଯାଇକିରି ଇଏ ହେଲା କାଇ।
ଆସ।
କାଇ ମାନେ ଯୋଉ ଭାତ ଇଏ କରନ୍ତି, କ'ଣ କ'ଣ ସବୁ କରନ୍ତି କାଇ। ଏପଟ ସାଇଡ଼୍ ସବୁ ଖାଇଦିଅନ୍ତି।
ତାଙ୍କର ଭଲ।
କପଲ୍ସ କପଲ। ଆରେ, ଏଇ ସାଇଡ଼ରେ ବସିଥିଲେ ଚଳିଥାନ୍ତା, କିଛି ନାହିଁ, ନୋ ପ୍ରୋବ୍ଲେମ୍। ଦେଖ, ଆମେ ଏଇଟାକୁ ବସିବା ପାଇଁ କେତେ କଷ୍ଟରେ ବସିଥିଲୁ। ମଜା ହିଁ ଆସୁନି। ଇଏ ଉଠି ଯାଉଛି, ଉଠି ଯାଉଛି, ମୁଁ ଉଠି ପାରୁନି।
ଏଟା ଯାଇକି
ଡେଇଁଲେ ଯାଇକି ମଜା ତ ଆସୁଛି, ସଜା ପାଇବୁ। ସେଇ ଆଗରେ ଏକା ତ ପଡ଼ିଥାନ୍ତୁ।
ତଳେ ହେଇଠି ପଡିବ।
ତାପଟେ ଫଟୋ, ମ୍ୟାରେଡ୍ ଫଟୋଗ୍ରାଫି ଚାଲିଛି। ଯିଏ ତୃପ୍ତି ସବାରି ଗଲା, ତାର ବି ବଢ଼ିଆ ଲାଭ। ଏଠି ଆସିକି ବାହାଘର କରିଦେବ, ପାର୍କଟା ଅଛି, ବୁଲ ଘୁମ, ଯାହା କର, ବଢ଼ିଆ। ପିକନିକ୍ ପାଇଁ ବି କରିଦେଇଛି। ପିକନିକ୍ କଲା ମାନେ ତ କଣ ଏଇଟା ବା ବୋଟିଂ।
ଆମେ ଗଲେନି ମେନ୍ ଜାଗା ଆସିସାରି। ଆମେ ତ ଆମ ଦ୍ୱାରା ତୁ ସବୁ।
ତାଙ୍କ ଭାଗରେ ଆମେ କ'ଣ କରିବା? ଆମେ ଯଦି ଆମକୁ ଯଦି ଖାଇବା ତାହେଲେ ଯଦି ଆମେ ପଳେଇଥାନ୍ତେ ଆଗେ ଏପଟେ ବୁଲିକି। ଆମେ ତ ସେମିତି ଗେଟଅପ୍ ହେଇକି ଆଇଛୁ ବାହାଘରିଆ ଭଳିଆ, ପଳେଇଥାନ୍ତେ। ଦୁଇଟା ଭୋଜି ଖାଇକି ଆସିଥାନ୍ତେ। ଆଉ ଏପଟେ ଆହୁରି ଗଛ ଫଛ ସବୁ ଲଗାଉଛନ୍ତି। ଏଇଟା ବୋଟିଂ ଏରିଆ। ଇଏ ତ ଖାଲି କହୁଛି ବୋଟିଂ କରିବା। ମୁଁ ଆଇଲି ନାହିଁ ହେଲା। ଏଇଠି ତୃପ୍ତି ସଫାରେ ନେଇଛନ୍ତି ଭୋଜି, ସରି, ରିସେପସନ୍ କି କ'ଣ ଭୋଜି କରୁଛନ୍ତି। ସେଥିପାଇଁ ତାଙ୍କ ମାନେ ତାଙ୍କର ଲୋକ ପାଇଁ ହିଁ ଖାଲି କମ୍ପଲସରି, ନହେଲେ ଆମମାନଙ୍କୁ ନାହିଁ। ଆଜି ଆମମାନଙ୍କର ନାହିଁ, ଆମମାନଙ୍କର ଯାଅ ଯାଅ, ଦୂରରୁ ଯାଅ, ଆଜି ତମର ନାହିଁ। କାଲି ଆଡ଼କୁ ଦେଖିବାକୁ ଯିବ।
ଟାଇମ୍ ନାହିଁ, ମୁଁ ହେଇଯିବ ମାନେ ଟାଇମ୍ ଅଛି। ନା ନାହିଁ।
ତୁ ହିଁ ସେମିତି ନାଇଁ।
ବୋଲି କହି।
ହେଇ, ୟାର ରୁଲ୍ ବାହାରିଲା। ଏମିତି ଲୋକଙ୍କୁ ମୋର ଭାରି ପସନ୍ଦ। ବଢ଼ିଆ ସଫା ରଖୁଛନ୍ତି ପ୍ରକୃତିକୁ। ତ କିଏ ଆଉ ଜଣକୁ ନେଇଗଲା। ବାহ ବାହ, ଏମିତି ଗୋଲୁ ତାର ବାହାଘରରେ ଏମିତି ନେଇଯିବ ହେଲା। ଏମିତି ବାହାଘରରେ ଗୋଟେ ଓଟର ନେଇଯିବ। ଏଇଟା ସବୁ ନୂଆ ନୂଆ ଗୁଡ଼ା ବା।
ଫୁଲ ତୋଳିବା ଓ ଗଛ ଭାଙ୍ଗିବା।
ଆରେ, ଏତେ ସୁନ୍ଦର ଜାଗାଟା ଫୁଲ ତୋଳିକି ଆଉ ଗଛ ଭାଙ୍ଗିବ, ହଁ, କ'ଣଟା ପାଇବ? ଏମିତି ଘରକୁ ଯାଇକି ତ ଖରାପ ହିଁ ହେବ ଫୁଲ। କାନ ତୋର କାନ କୁଆଡ଼େ କାଟିଲା ଏଇଟା?
ମାସ୍କଟା ଟାଇଟ୍।
ଏଇଟା ମାସ୍କ ଲଗେଇକି ବୁଲିବ ଆଉ କ'ଣ?
ଓକେ, ଆମ ଚେହେରା ଟିକେ ଦେଖିଦିଅ।
ଆଉ
ଲୁଙ୍ଗୁଳୁ ପିଲାର ଚେହେରା।
ତୃପ୍ତି ସଫାରୁ ଆମେ ଗୋଟେ ଆଇସ୍କ୍ରିମ୍ ଆଉ ଗୋଟେ ଏଇଟା କ'ଣ କେକ୍ଟା ଥିଲା, କେକ୍ ଗୋଟେ ନେଇଛୁ। ଚାଲିଲୁ ତୃପ୍ତି ସଫାରୁ। ଆଉ ଇଏ ସାଇକେଲ, ଗୁଲୁ ଚଲାଉଛି ସାଇକେଲ। ତ ଲାଇକ୍ କରିଦିଅ ଗାଇସ୍। ଆଗରେ ମାଉସୀ ଯାଉଛନ୍ତି, ମାଉସୀକୁ ପ୍ରଣାମ କରିଦିଅ। ଏଇଠି ହନୁମାନଜୀ ଅଛନ୍ତି, ହନୁମାନ, ହନୁମାନ। ତ ଏଠି ହନୁମାନ ଥିଲେ ପ୍ରଣାମ କରିଦିଅ ଗାଇସ୍। गाय हमारी माँ है, माँ। ତୁ କହୁଥିଲୁ ପ୍ରେସର ଦେବୁ ବୋଲି। ୱାଓ ଗାଇସ୍, ଆମ୍ବ, ଆମ୍ବ ଗଛ ଗାଇସ୍, ଆମ୍ବ ଗଛ ଗାଇସ୍। ଆମ୍ବ ଖାଇବ ଯଦି କଣ୍ଟାକ୍ଟ ଏଇଠି ପଇସା ପଠେଇଦେବ। ଏଇଠି ଆସିକି ମୋତେ ଚିକୁ ବସେଇଲା, ମୁଁ ଚେତା ହେଲି, ଆଉ ଥରେ ବେହୋସ ହେଇଗଲି। ଦୁଇଥର ବେହୋସ ହେଇଗଲା। ମୋତେ ମାନେ କେତେ ଖରାପ ଲାଗିଲା। ଚିକୁ ଯେତେବେଳେ ପଛେ କହିଲା, ଶଳା ୟାକୁ ଗଲେ ତାକୁ ବୋଲି କହିଲା, ତ ମୁଁ ତାପରରୁ ଆଉ ସାଇକେଲ ଫାଇକେଲ ଆଉ ଛୁଇଁ ନାହିଁ।